ପୁଣି ଲେଉଟିଲେ ହାତୀପଲ। ଚମ୍ପୁଆ ରେଞ୍ଜକୁ ଫେରିଛନ୍ତି 30 ଟିକିଆ ହାତୀପଲ। ବୈତରଣୀ ନଦୀ ପାର ହୋଇ ପଦ୍ମପୁର ଗାଁରେ ଖେଳାଇଛନ୍ତି ଆତଙ୍କ। ହାତୀ ଉପରେ ବନ ବିଭାଗର ନଜର। ପୁଣି ପୁଲିସର ବର୍ବରତା। ସୋର କୋର୍ଟ ଛକରେ ପୁଲିସର ଦୁର୍ବ୍ୟବହାର ଅଭିଯୋଗ। ମ୍ୟାଚ୍ ଦେଖୁଥିବା ବେଳେ ରାସ୍ତା ଉପରେ ଯୁବକଙ୍କୁ ମାଡ଼। ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ପୂଜା ପୂର୍ବରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବୈପାରିଗୁଡ଼ାରେ ଅବକାରୀ ବିଭାଗର ଚଢ଼ାଉ ଜାରି। ବନ୍ଧା ହେଲେ ନକଲି ବିଦେଶୀ ମଦ ବ୍ୟବସାୟୀ। ଲିଟର ଲିଟର ନକଲି ବିଦେଶୀ ମଦ ଜବତ। ସିଗ୍ନାଲ ଭାଙ୍ଗି ଷ୍ଟେସନକୁ ପଶିଗଲା ଟ୍ରେନ୍। ଷ୍ଟେସନ ମାଷ୍ଟରଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଅଳ୍ପକେ ବର୍ତ୍ତିଲା ବଡ଼ ଦୁର୍ଘଟଣା। ବାଲେଶ୍ୱର ମାର୍କୋଡ଼ା ଷ୍ଟେସନରେ ବିନା ସିଗ୍ନାଲରେ ପଶିଗଲା ଶତାବ୍ଦୀ ଏକ୍ସପ୍ରେସ। ଲୋକୋ ପାଇଲଟକୁ ଜେରା। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ନବରାତ୍ର ପୂଜା। ଷୋଡ଼ଶ ଉପଚାର ସହ ସମ୍ପୂର୍ଣ୍ଣ ରୀତିନୀତି ସହ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇ କାଳୀବେଶର ଦର୍ଶନ ଦେଉଛନ୍ତି ମା। ମା ଗଡ଼ଚଣ୍ଡୀଙ୍କ ପୀଠରେ ମହାଅଷ୍ଟମୀ ପୂଜା। ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀକ୍ଷେତ୍ରରେ ଶାରଦୀୟ ପୂଜା। ସବୁଠି ଚାଲିଛି ମହିଷମର୍ଦ୍ଦିନୀଙ୍କ ପୂଜା ଅର୍ଚ୍ଚନା। ମା କାକୁଡ଼ି ଖାଇଙ୍କଠାରୁ ନେଇ ଜହ୍ନିଖାଇ ଠାକୁରାଣୀଙ୍କ ପୀଠରେ ସ୍ୱତନ୍ତ୍ର ନୀତି। ମହାଅଷ୍ଟମୀରେ ମାଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ମହାଅଷ୍ଟମୀ ପୂଜା। ଷୋଡ଼ଶ ରୀତିନୀତିରେ ଚାଲିଛି ପୂଜା ଅର୍ଚ୍ଚନା। ରାଜା ରାଜେଶ୍ୱରୀ ବେଶରେ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ବିଭିନ୍ନ ଦେବୀପୀଠ ଗୁଡ଼ିକରେ ଚାଲିଛି ମହାଅଷ୍ଟମୀ ପୂଜା। କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତି। ମାଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କ ଭିଡ଼। ଝଙ୍କଡ଼ବାସିନୀ ମା ଶାରଳାଙ୍କ ନିକଟରେ ଚାଲିଛି ରୀତିନୀତିରେ ପୂଜା। ମହାଅଷ୍ଟମୀ ଅବସରରେ ସକାଳୁ ସକାଳୁ ମନ୍ଦିରରେ ଭିଡ଼। ମହାଗୌରୀ ସ୍ୱରୂପ ବେଶର ଦର୍ଶନ ଦେଉଛନ୍ତି ମା ଶାରଳା।